ଆମର ଘର ଭାଙ୍ଗି ଦେଇଛି, ଆମ ଅସାଧ୍ୟ କରାଯାଇଛି। ବିନା ନୋଟିସରେ ଆମ ଘର, ଦୋକାନ, ଚାଳ ଘର ସବୁ କିଛି ଭାଙ୍ଗିଦେଲେ।
ବିନା ନୋଟିସରେ ଆମ ଘର ଭାଙ୍ଗିଦେଲେ। ବଡ଼ବାପାଙ୍କ ପରିବାର ଓ ଆମ ପରିବାରର ଘର ଭାଙ୍ଗିଦେଲେ। କିଛି ଡକ୍ୟୁମେଣ୍ଟ ନ ଦେଖି ନକଲି କାଗଜପତ୍ର କହି ଆମ ଘରକୁ ଭାଙ୍ଗିଦେଲେ। ସରକାରୀ ବାବୁ ଆସି ଏଭଳି କରିଛନ୍ତି। କାନ୍ଦି କାନ୍ଦି ଏଭଳି କୋହଭରା କଣ୍ଠରେ କହିଛନ୍ତି ଉଚ୍ଛେଦ ପରିବାରର ସଦସ୍ୟ।
ବଡ ବାପାଙ୍କର ଫ୍ୟାମିଲି, ଆମ ଘରର ଫ୍ୟାମିଲି ଟୋଟାଲ ମିଶିକି 17 ଜଣ, ଛୁଆ ପିଲା ମିଶିକି 17 ଜଣ ଥିଲୁ। ବିଜନେସଠୁ ନେଇକି ଯାହା କିଛି ଥିଲା ସବୁ ଭଙ୍ଗାରୁଜା କରିଦେଲେ। ବିନା ନୋଟିସରେ, ବିନା ଖବରରେ, ବିନା ଆଲୋଚନାରେ ଭାଙ୍ଗିଦେଲେ। ତହସିଲଦାର, ଆର୍ଆଇ ଆମେ ଆମକୁ ବହୁତ ଗାଳି ଗୁଲଜ କରିଛି, ବହୁତ ଖରାପ ଭାଷା କହିଛି। ବିଜେଡିକୁ ଆମେ ଭୋଟ ଦେଇଛୁ। ଆମର ଯେତେବେଳେ ଘର ଭାଙ୍ଗିଲା, କାହିଁ ବର୍ଷାରେ ଆମେ ଭିଜୁଛୁ? 5 ଦିନର ଛୁଆ ନେଇକି ମୋ ଭାଇ, ଜାଡ଼ା ଛୁଆ ନେଇକି ମୋ ଭାଇ ଭାଉଜ ଭିଜୁଛି। କାହିଁ ସେମାନେ ଆସିଲେନି ଟିକେ ଛତା ଫୁଟେଇବା ପାଇଁ? ଯେ ଶଙ୍ଖ ବାଜିବା ତ ଦୂରରେ ଥିଲା, ଶଙ୍ଖ ବାଜିବାଟା ଦୂରରେ ଥିଲା। ଆଜି ମଣିପୁରରେ ଲେଡିଜକୁ ଯୋଉ ନଙ୍ଗଳା କରିଛି ବୋଲି ଆଜି ଫୁଲ ଇଣ୍ଡିଆ ସାରା ଷ୍ଟ୍ରାଇକ୍ ଚାଲିଛି। ତାଠୁ ବି ହୀନ ଆମ ସହ ବ୍ୟବହାର ଖରାପ କରାଯାଇଛି।
ଭଦ୍ରକ ଜିଲ୍ଲାପାଳ ଅଫିସ ଆଗରେ ଗତ 3 ଦିନ ହେଲାଣି ଥଇଥାନ ଦାବିରେ ଦୁଇ ପରିବାର ଧାରଣାରେ ବସିଛନ୍ତି। ଜିଲ୍ଲା ପ୍ରଶାସନ ତାଙ୍କ ଗୁହାରି ଶୁଣୁନଥିବାରୁ ସେମାନେ ଭାଙ୍ଗି ପଡ଼ିଛନ୍ତି। ପଲିଥିନ୍ ତଳେ ନିଜ ଦାବିରେ ବସି ରହିଛନ୍ତି। ଚାନ୍ଦବାଲି ତହସିଲ ଦୋସିଙ୍ଗା ମୌଜା ପ୍ରଦ୍ୟୁତ ନଗରରେ ଦୀର୍ଘବର୍ଷ ଧରି ରହିଆସୁଥିବା ଶୁଭେନ୍ଦୁ ଦଳେଇ ଓ ସୁଶାନ୍ତ ଦଳେଇ ଦୁଇ ପରିବାରକୁ ବିନା ନୋଟିସରେ ଗତ ଜୁନ୍ 26ରେ ତହସିଲଦାରଙ୍କ ଉପସ୍ଥିତିରେ ବାସଗୃହ ଭାଙ୍ଗି ଉଚ୍ଛେଦ କରାଯାଇଥିଲା। ଦୁଇ ପରିବାରର 16 ଜଣ ସଦସ୍ୟ ଏବେ ବର୍ଷା ଦିନରେ ପଲିଥିନ୍ ଟାଙ୍ଗି ରହୁଥିବା କହିଛନ୍ତି। ସେମାନଙ୍କୁ ଭୂମିହୀନ ପଟ୍ଟା ଓ ଆବାସ ଯୋଜନାରେ ଘର ଯୋଗାଇବା ଦାବିରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଧାରଣାରେ ବସି ରହିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ନହେଲେ ଶେଷରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ସନାତନ ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।